ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲୁହୁରାମୁଣ୍ଡାରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଥିବା ଗର୍ଭବତୀ ଗାଈକୁ ଉଦ୍ଧାର କଲା ଡୁଙ୍ଗୁରିପାଲି ଅଗ୍ନିଶମ ବିଭାଗ। ଆଜି ସକାଳ 11ଟା ସମୟରେ ଲୁହୁରାମୁଣ୍ଡା ଗ୍ରାମରେ ଏକ ପରିତ୍ୟକ୍ତ କୂଅରେ ଗାଁର ଅଜିତ କୁମାର ସାହୁଙ୍କ ଏକ ଗର୍ଭବତୀ ଗାଈ କୂଅ ଭିତରେ ପଡ଼ିଯାଇଥିଲା। ଅଜିତ ବାବୁ କିଛି ଉପାୟ ନ ପାଇ ଡୁଙ୍ଗୁରିପାଲି ଅଗ୍ନିଶମ ବିଭାଗକୁ ଫୋନ୍ କରିବାରୁ ଡୁଙ୍ଗୁରିପାଲି ଅଗ୍ନିଶମ ଅଧିକାରୀ ପୁଲୁସ କୁଜୁରୀଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଲୁହୁରାମୁଣ୍ଡାରେ ପହଞ୍ଚି ଗାଈଟିକୁ ଜୀବନ୍ତ ଉଦ୍ଧାର କରିଥିଲେ।
ଏବେ କାମ କାଣା ଅଛି ଜାଣିଲେ କି ନି? ଜର୍ସି ଗାଈ। କିଛି ନି ହୁଏ, ଛୁଆ ନି ମରେ, ବାହାରି ଯାଏ, ଛୁଆ ନି ମରେ।